ଭାଷା ଦ୍ୱିତୀୟ ଶ୍ରେଣୀ ଅର୍ଦ୍ଧବାର୍ଷିକ ମୂଲ୍ୟାୟନ ଆକଳନ। ଚାଲ ଦେଖିବା ପିଲାମାନେ, 2022 ମସିହାର ପ୍ରଶ୍ନପତ୍ରଟିକୁ।
ସମାପ୍ତି ସୂଚକ ମୂଲ୍ୟାୟନ 1 2022। ମୋଟ ପୃଷ୍ଠା ସଂଖ୍ୟା 4, ମୋଟ ପ୍ରଶ୍ନ ସଂଖ୍ୟା 9, ସମୟ 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50 ମିନିଟ୍, ଲିଖିତ 40, ମୌଖିକ 10। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଖାଲି ସ୍ଥାନରେ ଉତ୍ତର ଲେଖ। 1। ଶ୍ରୁତ ଲିଖନ। ଶିକ୍ଷକ ହସ ଖୁସି ବହିରୁ ଚାରୋଟି ଆଦର୍ଶ ବାକ୍ୟ ଡାକିବେ। ଅନୁଚ୍ଛେଦଟିକୁ ଭଲ ରୂପେ ପଢ଼ ଓ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ସଭା ବସିଲା। ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟେ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା, ତାକୁ କାଠ ଅଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ ଚାଲେ। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। କ. ସରବତ କିଏ ତିଆରି କଲେ? ଖ. ବିଜୟୀ ଦଳକୁ କ'ଣ ଦିଆଯିବ ବୋଲି ସ୍ଥିର ହେଲା? ଗ. କେଉଁମାନେ ବ୍ୟାଟ୍ ତିଆରି କଲେ? ଘ. ଖାଇବା ପାଇଁ କି କି ଜିନିଷର ବ୍ୟବସ୍ଥା ହେଲା? ୱ. ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା? ଚ. କେଉଁ ଦଳ କେତେ ୱିକେଟରେ ଜିତିଲେ? 3 ନମ୍ବର, ପର ପଦଟିକୁ ପୂରଣ କର। କ. ହାତୀର ଖେଳକୁ ଏଣ୍ଡୁଅ ଦେଖି ଡେସ୍। ଖ. ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ଗ. ଅମୃତ ସମାନ କ୍ଷୀରଟି ତାର ଡେସ୍। ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ. ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ଖ. ଗଧିଆକୁ କାହିଁକି ଜ୍ୱର ହୋଇଥିଲା? ଗ. ରମ୍ଭା କେଉଁଠାରୁ ବୁଲିଯିବା ପାଇଁ ବାହାରିଥିଲା? ଘ. ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ୱ. ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? 5 ନମ୍ବର, ଅକ୍ଷର ସହ ଅକ୍ଷର ମିଶିଲେ କ'ଣ ହୁଏ କୋଠରୀରେ ଲେଖ। ମ ଯୁକ୍ତ ପ, ନ ଯୁକ୍ତ ଥ, ଟ ଯୁକ୍ତ ଟ, ଣ ଯୁକ୍ତ ଡେସ୍ is equal to ଢ, ଡେସ୍ ଯୁକ୍ତ ଧ is equal to ନ୍ଧ। ନିମ୍ନଲିଖିତ ଶବ୍ଦକୁ ନେଇ ବାକ୍ୟ ଗଢ଼। ଅନ୍ଧାର, ସଫାସୁତୁରା। 7 ନମ୍ବର, ସଜାଇ ଶୁଦ୍ଧ କରି ଲେଖ। ଅଳସମ୍ଭା, କାଳି ଅଟା। 8 ନମ୍ବର, ତୁମେ ପଢ଼ୁଥିବା ବିଦ୍ୟାଳୟର ନାମ କ'ଣ? ଖ. ଶୁକ୍ରବାର ତୁମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ କ'ଣ କ'ଣ ଖାଇବାକୁ ଦିଆଯାଏ? 9। ଶୁଦ୍ଧ କରି ଲେଖ। କୁମ୍ଭୀର, କଣ୍ଢେଇ, ପଟ୍ଟଶିଷ୍ୟ, ଆଲମ୍ପିକ, ଉତ୍ପଳ।